ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକରେ। ଏଠି ଭେଟିବୁ ଜଣେ ଉଚ୍ଚ ଶିକ୍ଷିତ ଇସି ଫାର୍ମରଙ୍କୁ ଏବଂ ତାଙ୍କୁ ପଚାରି ବୁଝିବୁ ଯେ ସିଏ କାହିଁକି ଉଚ୍ଚ ଶିକ୍ଷିତ ହୋଇ ଏ ଲାଇନକୁ ଆସିଲେ ଏବଂ କାହିଁକି ଇସି ଫାର୍ମକୁ ଆପଣେଇଲେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ଭାଇ ଆମ ସହ ଅଛନ୍ତି। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସଂକେତ ଆଉ ଫାର୍ମ ଲୋକେସନ୍ ହେଉଛି ନୂଆ ଗ୍ରାମ ନୂଆପଡ଼ା, ଭାୟା ଦିଗପହଣ୍ଡି, ବ୍ରହ୍ମପୁର।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ?
ମୁଁ ବିଟେକ୍ ପାସ୍ ଆଉଟ୍।
ହଁ, ତ ବିଟେକ୍ ପରେ କାହିଁକି ଆପଣ ଏ ଲାଇନ୍କି ଆସିଲେ?
ମୁଁ ଯାହା ଦେଖିଲି ନା ମାର୍କେଟରେ ଯାହା ସିଚୁଏସନ୍, ମାନେ ଇଞ୍ଜିନିୟରିଂ ଛାତ୍ରଙ୍କ କ୍ଷେତ୍ରରେ ଚାକିରିର ବହୁତ ଅସୁବିଧା। ସେଇ କ୍ଷେତ୍ରରେ ମୁଁ ଭାବିଲି କିଛି ଗୋଟେ ଅଲଗା ଜିନିଷ କରିବା ପାଇଁ। ଆଣ୍ଡ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫାର୍ମିଂ, ମାନେ ଫାର୍ମିଂ ଲାଇନ୍ରେ ବହୁତ କମ୍ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସୋ ମୁଁ ଭାବିଲି କିଛି ଗୋଟେ ଫାର୍ମିଂ ଲାଇନ୍ରେ କିଛି ଗୋଟେ ଅଲଗା ଜିନିଷ କରିବା ପାଇଁ, ସେଇଥିପାଇଁ ଏସି ଫାର୍ମକୁ ଆପଣେଇଲି।
ଆମେ ତ ଦେଖୁ କି କୁକୁଡ଼ା ଫାର୍ମ କହିଲେ ସିଏ ଛୋଟ ଯେଉଁ ଓପନ୍ ସେଡ଼୍ରେ କରୁଛନ୍ତି, ତ ଇସି ଫାର୍ମ କ'ଣ?
ଏସି ଫାର୍ମ ମାନେ ଆକ୍ଚୁଆଲି ଏସି ଫାର୍ମର ଫୁଲ୍ ଫର୍ମ ହେଉଛି ଏନଭାଇରନମେଣ୍ଟାଲ କଣ୍ଟ୍ରୋଲ୍ଡ ପୋଲଟ୍ରି ଫାର୍ମ। ଏଇଥିରେ କ'ଣ କି କୁକୁଡ଼ାଙ୍କୁ ଯେଉଁ ଟେମ୍ପରେଚର ଦରକାର, ଯେଉଁ ଭଳିଆ ଖାଇବା ଦରକାର, ସେଇ ସବୁ ଟାଇମ୍ ଟୁ ଟାଇମ୍ ଆଣ୍ଡ ତାଙ୍କୁ ଯେଉଁ ଭଳିଆ କଣ୍ଡିସନରେ ରଖାଯିବା କଥା ସେଇଭଳିଆ କଣ୍ଡିସନରେ ରଖାହେଉଛି। ସେଇଥିପାଇଁ ଏଇଟା ଏସି ଫାର୍ମଟା ଟିକେ ବେଟର୍ ଅଛି ଓପେନ୍ ଫାର୍ମ ଅପେକ୍ଷା।
ଯଦି ଆପଣଙ୍କୁ ପାର୍ଥକ୍ୟ ଦର୍ଶାଇବାକୁ କୁହାଯାଏ, ତେବେ ଆପଣ ଓପନ୍ ସେଡ୍ ଫାର୍ମ ଆଉ ଇସି ଫାର୍ମ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି ବା କ'ଣ ଫରକ ଦେଖୁଛନ୍ତି, କୁହନ୍ତୁ।
ଫରକ ତ ବହୁତ ଅଛି। ଏମିତି କି ଷ୍ଟାର୍ଟିଂରୁ କନଷ୍ଟ୍ରକ୍ସନଠୁ ଆରମ୍ଭ କରି, ପ୍ରୋଜେକ୍ଟ ରିପୋର୍ଟ ଆରମ୍ଭ କରି ଆଣ୍ଡ ମାନେ କୁକୁଡ଼ା ଷ୍ଟ୍ରେନ୍ଥରୁ ଆରମ୍ଭ କରି ସବୁଥିରେ ପାର୍ଥକ୍ୟ ଅଛି। ଆପଣ ମାନେ କମ୍ ଜାଗାରେ ଅଧିକ କ୍ୱାଣ୍ଟିଟିରେ ଚାଷ କରିପାରିବେ ଏସି ଫାର୍ମରେ ଆଣ୍ଡ ଏଥିରେ ଗ୍ରୋଥ୍ ଅତି ଶୀଘ୍ର ହୁଏ ଆଉ ମୋର୍ଟାଲିଟି ପରସେଣ୍ଟ ବି ବହୁତ କମ୍ ରୁହେ। ଆପଣଙ୍କର ଇନଭେଷ୍ଟମେଣ୍ଟ ବି ଅଧିକ ହୁଏ, ସେଇ ଅନୁସାରେ ଆପଣଙ୍କୁ କଷ୍ଟିଂ ବି ମିଳେ। ତ ସେଇଥିପାଇଁ ସବୁ ଦୃଷ୍ଟିରୁ ଆପଣ ପରୀକ୍ଷା କଲେ ଏସି ଫାର୍ମଟା ଟିକେ ବେଟର୍ ଅଛି।
ତ ଭାଇ, ଏବେ କୁହନ୍ତୁ, ଆପଣଙ୍କର ଯେଉଁ ଇଏ ଫାର୍ମ ଅଛି, ଇଏ କେତେ କାପାସିଟିର?
ଏଇଟା 10,000 କାପାସିଟି।
ଆମେ ସାଧାରଣତଃ ଦେଖୁ ଯେଉଁମାନଙ୍କର 4ରୁ 5 ହଜାର କାପାସିଟିର ଓପନ୍ ସେଡ୍ ଫାର୍ମ ରହୁଛି, ସେମାନଙ୍କର ମୁଖ୍ୟତଃ 6ରୁ 7 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହୁଏ ଯେଉଁ ବନେଇବା ପାଇଁ, କନଷ୍ଟ୍ରକ୍ସନ୍ ପାଇଁ। ତ ଇଏ ଏଥିରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏଥିରେ ପାଖାପାଖି 45 ଲାକ୍ସରୁ 50 ଲାକ୍ସ ଖର୍ଚ୍ଚ ହେବ।
10,000 କାପାସିଟି?
10,000 କାପାସିଟି।
ତ ସିଏ ତ ବହୁତ ଅଧିକ ଖର୍ଚ୍ଚ ହେଲାଣି ଓପନ୍ ସେଡ୍ ଅପେକ୍ଷା। ଏମିତି ୟାର ପ୍ରଫିଟ୍ ଆପଣଙ୍କୁ ଠିକ୍ ଠାକ୍ ଆସୁଛି?
ହଁ ଆଜ୍ଞା, ପ୍ରଫିଟ୍ ଆସୁଛି। ମାନେ ଏହାର ଗ୍ରୋଥ୍ ରେଟ୍ ବହୁତ କମ୍, ମାନେ ବହୁତ ଅଧିକ। ତ ଦେଖିବାକୁ ଗଲେ ଆପଣ ଏଇଠି ମାନେ ଏସି ଫାର୍ମରେ ଆପଣ 32 ଡେଜ୍ରେ 2 କିଲୋ ଓଜନର ବାର୍ଡ଼ ପାଇବେ, ଯେଉଁଟାକି ଓପେନ୍ ଫାର୍ମରେ ହେବା ଟିକେ ମୁସ୍କିଲ ହେବ।
ଓପନ୍ ସେଡ୍ରେ ତ 36 ଦିନ ରହୁଛି।
ହଁ ଆଜ୍ଞା, ଏଇଠି 32 ଦିନରେ ଆମକୁ 2 କିଲୋର କୁକୁଡ଼ା ପାଇବେ। ଆଣ୍ଡ ଆଉ ଗୋଟେ କଥା, କଷ୍ଟିଂ ବି ବହୁତ ଡିଫରେନ୍ସ କରେ ଆଜ୍ଞା। ଆପଣ ଓପେନ୍ ଫାର୍ମରେ କଲେ ପର୍ କିଲୋ ଆପଣଙ୍କୁ 6 ଟଙ୍କାରୁ 6 ଟଙ୍କା 50 ମିଳେ ଆଣ୍ଡ ଏସି ଫାର୍ମ କଲେ ଆପଣଙ୍କୁ ପର୍ କିଲୋ 8 ଟଙ୍କାରୁ 8 ଟଙ୍କା 50 ପଇସା ମିଳେ ବେସିକ୍ ପେ। ଆଣ୍ଡ ବୋନସ୍ ଫୋନସ୍ ସବୁ ଆଡ଼୍ କଲେ ଆମକୁ ପାଖାପାଖି କିଲୋ ପିଛା 12 ଟଙ୍କା ମିଳିଯାଏ। ତ ଗୋଟେ ବ୍ୟାଚ୍ରେ ଭଲ ପ୍ରଫିଟ୍ ହୁଏ, ସେଇଥିପାଇଁ ଏସି ଫାର୍ମଟା ଟିକେ ବେଟର୍ ଅଛି।
ଗୋଟେ ବ୍ୟାଚ୍ରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ଆସୁଛି?
ଗୋଟେ ବ୍ୟାଚ୍ରେ including labour charge, electricity bill, medicine ଆଉ ଅନ୍ୟାନ୍ୟ ଏକ୍ସପେଣ୍ଡିଚର ସବୁ ମିଶାଇଲେ ପାଖାପାଖି 45,000ରୁ 50,000 ଖର୍ଚ୍ଚ ଆସିବ।
ସମସ୍ତ ଖର୍ଚ୍ଚ। 32 ଦିନକୁ?
32 ଦିନକୁ।
ଆଉ ପ୍ରଫିଟ୍ଟା କେତେ ଆସୁଛି ଆପଣଙ୍କର? ପ୍ରଫିଟ୍ କେବଳ କହିବେ।
ଆମର ଗୋଟେ ବ୍ୟାଚ୍ରେ ମାନେ ଆଭରେଜ୍ ଦେଖିଲେ ପର୍ 7ଟା ବ୍ୟାଚ୍ ହୁଏ ବର୍ଷରେ, ଆଭରେଜ୍ ଦେଖିଲେ ଆପଣଙ୍କୁ ଗୋଟେ ବ୍ୟାଚ୍ରେ 2 ଲକ୍ଷ ଟଙ୍କା ମିଳେ।
ଆଉ ପ୍ରତି ବ୍ୟାଚ୍ରେ 2 ଲକ୍ଷ ଟଙ୍କା ଲେଖା ପାଇବେ। ଆପଣ ଯେଉଁ ଲେବର କଥା କହିଲେ, ଆପଣଙ୍କର ଏଇ 10,000 କାପାସିଟିକୁ ମ୍ୟାନେଜ୍ କରିବା ପାଇଁ କେତେ ଜଣ ଲେବର ଦରକାର ହେଉଛି?
ଦୁଇ ଜଣ ଲେବର ଏନଫ୍ ଆଜ୍ଞା।
ଆଉ ତାଙ୍କୁ କ'ଣ 24 ଘଣ୍ଟା ରହିବାକୁ ପଡ଼େ?
ନା, ଜଣେ 24 ଘଣ୍ଟା ରହିବାକୁ ପଡ଼େ। ଆଉ ଜଣେ ଡେଲି ମାନେ ନର୍ମାଲ ଲେବରଙ୍କ ଭଳିଆ ଯିବା ଆସିବା କଲେ ବି ହେବ, କିଛି ଅସୁବିଧା ନାହିଁ।
ଆପଣ ଯେଉଁ କରିଛନ୍ତି, ଏଇଟା ନିଜସ୍ୱ ରିସ୍କରେ କରିଛନ୍ତି ନା କୌଣସି କମ୍ପାନୀ ଥ୍ରୋରେ କରିଛନ୍ତି?
ନା, ମୁଁ ଏଇଟା ଆଇବି ସହିତ ଟାଇ ଅପ୍ ହେଇ କରିଛି, ଆଇବି କମ୍ପାନୀ ସହିତ।
ଏ ସେଟଅପ୍?
ଏଇଟା କନଷ୍ଟ୍ରକ୍ସନ୍ ଆମ ନିଜଙ୍କର। ଆଉ ଯାହା ବି ମେସିନାରୀ ଆପଣ ଦେଖୁଛନ୍ତି ଭିତରେ, ସେ ସବୁ ଆଇବି ସେଟଅପ୍ କରିବ।
ଯେଉଁ କହିଗଲେ ଆପଣ 45 ଲକ୍ଷରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ଆସୁଛି, ସେଇଟା ଆପଣ ସିଧାସଳଖ ପେମେଣ୍ଟ କରିଛନ୍ତି କି ଆପଣ ଇନଷ୍ଟଲମେଣ୍ଟ ଦେଉଛନ୍ତି?
ନାଇଁ, ଏଇଟା ତ ବ୍ୟାଙ୍କରୁ ଲୋନ୍ ବି କରାହେଇଛି। ଆଣ୍ଡ ଆଇବିର ମେସିନାରୀ କଷ୍ଟ ବି ଇନଷ୍ଟଲମେଣ୍ଟରେ ଦିଆଯାଏ। ଆଣ୍ଡ ସବୁ ଜିନିଷର ଇନଷ୍ଟଲମେଣ୍ଟ ଅଛି, କେଉଁଠି ସିଧାସଳଖ ପଇସା ଦେବା ଦରକାର ନାହିଁ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣମାନଙ୍କୁ ଭାଇଙ୍କ ଠାରୁ ପଚାରି ବୁଝେଇଦେବୁ ଯେ କେମିତି ଇଏ ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଇଛନ୍ତି ଏବଂ ଯେଉଁ ଭାଇ କହିଗଲେ ତାର ଯେଉଁ ପ୍ରକ୍ରିୟା ଅଛି, କେମିତି ବ୍ୟାଙ୍କ ଲୋନ୍, ସେ ସବୁ ବାବଦରେ ଆଲୋଚନା କରିବା। ତ ଭାଇ, କୁହନ୍ତୁ, ଆପଣଙ୍କର ଏଇ ଯେଉଁ 10,000 କାପାସିଟିର ବାର୍ଡ଼ ରଖିଛନ୍ତି, ୟାକୁ କେତେ ଡେଲି ଖାଦ୍ୟ ଦରକାର ପଡ଼ୁଛି?
ୟାକୁ ପର ଡେ ହିସାବରେ ଖାଦ୍ୟ ଚେଞ୍ଜ ହେଉଛି ଆଜ୍ଞା। ଆମର ଗୋଟେ ଆଇବି ତରଫରୁ ଗୋଟେ ରୁଟିନ୍ ଅଛି। ଆଉ ସେଇ ରୁଟିନ୍ ଅନୁସାରେ ପର ଡେ ଏମାନଙ୍କୁ ଖାଇବା ଦିଆଯାଏ।
ଆପଣଙ୍କର ଦୈନିକ କିଛି ହିସାବ ଅଛି କି, ଦୈନିକ କେତେ ବଢ଼ୁଛନ୍ତି କୁକୁଡ଼ା?
ହଁ, ଦୈନିକ ମାନେ ଛୁଆ ମାନେ ଯେତେବେଳେ 15 ଦିନ ବିଲୋ ଏଭରେଜ ଥାନ୍ତି କୁକୁଡ଼ା, ସେତେବେଳେ ଦିନକୁ 50 ଗ୍ରାମ ବଢ଼ନ୍ତି। ଆଣ୍ଡ 20 ଦିନ ପ୍ଲସ୍ ଯେତେବେଳେ ଛୁଆ କୁକୁଡ଼ା ହେଇଯାଆନ୍ତି, ଦିନକୁ 70 ଗ୍ରାମ ବଢ଼ନ୍ତି। ଆଉ 30 ଡେଜ୍ ପ୍ଲସ୍ ଯେତେବେଳେ ହେଇଯାଆନ୍ତି, ଦିନକୁ 100 ଗ୍ରାମ ବଢ଼ନ୍ତି।
ଆପଣଙ୍କର ଯେଉଁ 10,000 କାପାସିଟିର ଯେଉଁ ଫାର୍ମ, ଫାର୍ମ କନଷ୍ଟ୍ରକ୍ସନ୍ ଏବଂ ଏଇ ଯେଉଁ ଆପଣଙ୍କର ଆସେସରିଜ୍ ସବୁ ଲାଗିଛି, ସେ ସବୁକୁ ମିଶେଇକିରି ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଫାର୍ମ କନଷ୍ଟ୍ରକ୍ସନରେ ଆପଣଙ୍କୁ 15 ଲକ୍ଷରୁ 20 ଲକ୍ଷ ଟଙ୍କା ଭିତରେ ଆସିବ। ଆଣ୍ଡ ଯେତିକି ମେସିନାରୀ ଲାଗିଛି, ଏହାର କଷ୍ଟ ହେଉଛି ମାନେ 14 lakhs to 15 lakhs, variable ହୁଏ। ମାନେ ଜିଏସଟି ଆଡ଼୍ ହେଲା ପରେ ଭେରିଏବଲ୍ ହୁଏ। ଆଣ୍ଡ 15 ଲାକ୍ସ ଯେଉଁ ଆଇବି ନିଏ, ସେଇଟା ସିଧାସଳଖ ନିଏନି, ସେ ତିନିଟା ଇନଷ୍ଟଲମେଣ୍ଟରେ ନିଏ।
ତ ଯଦି ମିଶେଇ ଦେବା, ତେବେ 65 ଲାକ୍ସ।
ନା, 50 ଲାକ୍ସ ଭିତରେ ସବୁ, ମାନେ ଆପଣଙ୍କର shed construction, machinery, electric, borewell ସବୁ ମିଶେଇକି ଆପଣଙ୍କ 50 ଲାକ୍ସ ଭିତରେ କମ୍ପ୍ଲିଟ୍ ହେଇଯିବ।
50 ଲାଖ ଭିତରେ ହେଇଯିବ। ଭାଇ, କୁହନ୍ତୁ କି ଯଦି ଜଣେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଇସି ଫାର୍ମ, ତ ସର୍ବନିମ୍ନ କେତେ କାପାସିଟି ଆରମ୍ଭ କରିପାରିବେ, ସର୍ବାଧିକ କେତେ ପର୍ଯ୍ୟନ୍ତ ଯାଇପାରିବେ? ଗୋଟେ
ସର୍ବାଧିକ ତ ଆଇବି ଦେଉଛି 50,000। ମାନେ ଆଇବି ସହିତ ଟାଇ ଅପ୍ କଲେ, ନା, ଗୋଟେ ସେଟ୍ ନୁହଁ।
ଗୋଟେ
ମାନେ ଆକ୍ଚୁଆଲି ଗୋଟେ ଫାର୍ମରକୁ ଆଇବି 50,000 କୁକୁଡ଼ା ଦେବ। ଏହି ହିସାବରେ ତାଙ୍କର ରୁଲ୍ ଅଛି। ତ ଆପଣ ସର୍ବନିମ୍ନ 7,000 କଲେ ଆପଣଙ୍କୁ ବେନିଫିଟ୍ ମିଳିପାରିବ।
ଇସିରେ?
ଇସିରେ। 7,000ରୁ କମ୍ ବାର୍ଡ଼ କଲେ ଆପଣଙ୍କୁ ଖର୍ଚ୍ଚ ଟିକେ ଅଧିକ ଆସିବ, ପ୍ରଫିଟ୍ ଟିକେ କମ୍ ଆସିବ। 7,000 ପ୍ଲସ୍ କରିବେ ମାନେ ଆପଣଙ୍କୁ ଭଲ ପଇସା ମିଳିବ।
ଆପଣଙ୍କର ଯେଉଁ 10,000 କାପାସିଟି ପାଇଁ କନଷ୍ଟ୍ରକ୍ସନ୍ କରିଛନ୍ତି, କେତେ ଜାଗାରେ କରିଛନ୍ତି ଏବଂ ଯେଉଁ କୁକୁଡ଼ା ରହୁଛନ୍ତି, ଗୋଟିଏ କୁକୁଡ଼ା ପାଇଁ କେତେ ଜାଗା ଦରକାର ହେଉଛି?
ଆଜ୍ଞା, ମୋର ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଏହାର ଓସାର ହେଉଛି 35 ଫିଟ୍ସ ଆଉ ଲମ୍ବ ହେଉଛି 210 ଫୁଟ। ମାନେ ଆପଣ ସ୍କୋୟାର ଫିଟ୍ ଅନୁସାରେ ଦେଖିଲେ 7350 ସ୍କୋୟାର ଫୁଟ। ଏଇଟା ହେଉଛି 9900 ବାର୍ଡ଼ଙ୍କ ପାଇଁ ଆଇଡ଼ିଆଲ ଜାଗା। ଆଣ୍ଡ ଗୋଟେ କୁକୁଡ଼ାକୁ ଆପଣ ହିସାବ କଲେ ଗୋଟେ ପର ବାର୍ଡ଼ 0.85 square foot ଜାଗା ଦରକାର।
ଆପଣ ଯେଉଁ ଇସି ଫାର୍ମ କଲେ, ତା ପାଇଁ କୌଣସି ଏନ୍ଓସି ସାର୍ଟିଫିକେଟ୍ ଦରକାର ଥିଲା କି?
ଆଜ୍ଞା, ଏନ୍ଓସି ସାର୍ଟିଫିକେଟ୍ ଦରକାର। ଆମ ଲୋକାଲ ପଞ୍ଚାୟତ ଅଣ୍ଡରରେ ଯେଉଁ ସରପଞ୍ଚ ଅଛନ୍ତି, ସେ ସରପଞ୍ଚଙ୍କଠୁ ଆପଣ ଏନ୍ଓସି ସାର୍ଟିଫିକେଟ୍ ପାଇପାରିବେ।
ତ ଏଥିରେ କ'ଣ ରୁଲ୍ ଅଛି, କେତେ ଦୂରରେ ରହିବା ଦରକାର ଜନବସତି ଠାରୁ?
ଅତି କମରେ 500 ମିଟରରୁ କିଲୋମିଟର।
ଆପଣ
କିଲୋମିଟର ଦୂରରେ ଅଛି ମାନେ ସବୁଠୁ ଭଲ।
ଇସି ଫାର୍ମର ତ ସବୁ ଜିନିଷ ଠିକ୍ଠାକ୍ ରହିଲା, ତ ଇସି ଫାର୍ମର ଡିମେରିଟ୍ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ଖର୍ଚ୍ଚ ବହୁତ ଅଧିକ ଆଜ୍ଞା ଏଥିରେ। ମାନେ ଗୋଟେ ଫାର୍ମର ଯଦି ରିସ୍କ ଉଠେଇକି ଇନଭେଷ୍ଟ କରିପାରୁଛି ପଇସା, ଦେନ୍ ଆପଣଙ୍କୁ ଗୋଟେ 2-3 ବର୍ଷରେ ଆପଣଙ୍କ ପଇସା ଆପଣଙ୍କୁ ରିଟର୍ନ ଆସିବ। ସେଇଟା ଗୋଟେ ହିଁ ଡିମେରିଟ୍ ଏଥିରେ।
10,000 କାପାସିଟି କେତେ ପରସେଣ୍ଟ ମୋର୍ଟାଲିଟି ରହୁଛି?
ଆମକୁ ପର ବ୍ୟାଚ୍ 1.5%ରୁ 1.7% ଭିତରେ ମୋର୍ଟାଲିଟି ରହୁଛି। ମାନେ 10,000 କୁକୁଡ଼ାରେ 150ରୁ 170।
70। ତ ଯେହେତୁ ଇଏ 10,000 କାପାସିଟିର ଆପଣଙ୍କର ବାର୍ଡ଼ ପଡ଼ିଛନ୍ତି, ତ ଲିଟର ବହୁତ ଅଧିକ ଅଛି। ତ ଲିଟରକୁ ଯେଉଁ ଆପଣଙ୍କର ଲେଉଟିବା ପାଇଁ ମ୍ୟାନୁଆଲି କରୁଛନ୍ତି ନା ମେସିନ୍ ଲଗେଇଛନ୍ତି?
ମୁଁ ତ ମ୍ୟାନୁଆଲି କରିଛି ଆଜ୍ଞା, କିନ୍ତୁ ମାର୍କେଟରେ ମେସିନ୍ ବି ଉପଲବ୍ଧ ଅଛି।
କାହିଁକି ମେସିନ୍ ଲଗାଉନାହାନ୍ତି? ଆପଣ ତ ଏତେ ଇନଭେଷ୍ଟମେଣ୍ଟ କରିଛନ୍ତି, ଆଉ ମେସିନ୍?
ମେସିନାରୀ ଲଗେଇନି କାହିଁକି ମାନେ ମେସିନ୍ର କଷ୍ଟଟା ବହୁତ ଅଧିକ ପଡ଼ୁଛି। ମାନେ ପାଖାପାଖି 20,000ରୁ 25,000 ଟଙ୍କା ଗୋଟେ ମେସିନ୍ ପଡ଼ୁଛି। ଆଉ ଯାହାକି ଆମର ଦୁଇ ଜଣ ଷ୍ଟାଫ୍ ଅଛନ୍ତି ଏଇଠି, ତାଙ୍କ ହାତରେ ସହଜରେ ହେଇପାରିବ। କାହିଁକି ଯଥା 20-25 ହଜାର ଖର୍ଚ୍ଚ କରିବା?
କେତେ ଦିନର ଅଭିଜ୍ଞତା ଆପଣଙ୍କର?
ମୋର ଗୋଟେ ବର୍ଷର ଅଭିଜ୍ଞତା।
କେତୋଟି ବ୍ୟାଚ୍ ଗଲେଣି ଆପଣଙ୍କର?
ଏଇଟା 6 ନମ୍ବର ବ୍ୟାଚ୍।
ଆଉ ଭଲ ପ୍ରଫିଟ୍ ପାଉଛନ୍ତି?
ଆଜ୍ଞା।
ଆଗକୁ ଲକ୍ଷ୍ୟ ରଖିଛନ୍ତି, ଆଗେଇବେ?
ଆଜ୍ଞା।
ଆଉ ବଢ଼ିଆ।
ଆଉ ଗୋଟେ ଅଲଗା ସେଟ୍ ବି ପ୍ଲାନ୍ ଅଛି, ନେକ୍ସଟ ଇୟର ଆଡ଼କୁ ପ୍ଲାନ୍ କରିବା।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଦେଲେ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଇସି ପୋଲଟ୍ରି ଫାର୍ମ ବାବଦରେ କିଛି ନୂତନ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।